ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ସମସ୍ତେ ଜାଣିଛୁ ଅଙ୍କ ହେଉଛି ଅଗଣିତ, ଯାହା ଆମେ କେବେ ଗଣିକି ଶେଷ କରିପାରିବା ନାହିଁ। ଆପଣ ଜାଣିଛନ୍ତି କି ଅଙ୍କ 7 ହେଉଛି ଏକ ଆଲୌକିକ ଅଙ୍କ ବା ଲକି ନମ୍ବର। ଏହି ଅଙ୍କର ରହସ୍ୟ ଏବଂ ଅନ୍ତର୍ଜ୍ଞାନର ଅଦ୍ଭୁତ କ୍ଷମତା ଅଛି। ସପ୍ତାହର 7 ଦିନ, ବାହାଘରରେ 7 ବଚନ, 7 ଜନ୍ମ ପାଇଁ ଏକାଠି ରହିବା ପାଇଁ ଅଗ୍ନିକୁ ସାକ୍ଷୀ ରଖନ୍ତି। କ'ଣ ପାଇଁ ଏସବୁଥିରେ 7 ହିଁ ରହିଛି? ତ ଡେରି କାହିଁକି, ଚାଲନ୍ତୁ ଜାଣିବା ଅଙ୍କ 7ର କିଛି ରହସ୍ୟ ବିଷୟରେ। ଏକ ସପ୍ତାହରେ 7 ଦିନ ହୁଏ କାହିଁକି? 6 ଦିନ କିମ୍ବା 8 ଦିନ କ'ଣ ପାଇଁ ହୁଏ ନାହିଁ? ଏହା କାହାକୁ ବି ଜଣା ନାହିଁ, କିନ୍ତୁ ସପ୍ତାହରେ 7 ଦିନ ହେବା ଅନିବାର୍ଯ୍ୟ ଆମେ ଜାଣିଛୁ। ବାହାଘରେ ମଧ୍ୟ 7 ବଚନ ଦିଅନ୍ତି, 7 ଥର ଅଗ୍ନି ଚାରିପଟେ ଘୁରନ୍ତି ଏବଂ 7 ଜନ୍ମ ପାଇଁ ଏକାଠି ରୁହନ୍ତି। କ'ଣ ପାଇଁ କେବଳ 7 ଥର, କେବେ ଭାବିଛନ୍ତି କି? ଆକାଶରେ ଦେଖାଯାଉଥିବା ଇନ୍ଦ୍ରଧନୁର 7ଟି ରଙ୍ଗ। ଯଦି ଆପଣ ସ୍ପିରିଚୁଆଲରେ ବିଶ୍ୱାସ କରନ୍ତି, ହେଲେ ଆପଣ ଜାଣିଥିବେ ଆମ ଶରୀରରେ 7ଟି ସ୍ପିରିଚୁଆଲ ଚକ୍ର ଅଛି। ବିଶ୍ୱର ସମ୍ପୂର୍ଣ୍ଣ 7ଟି ସ୍ୱର ହେଉଛି ସା ରେ ଗା ମା ପା ଧା ନି। ଆମ ବିଶ୍ୱରେ 7 ସମୁଦ୍ର ଅଛି। ପ୍ରମୁଖ ଦାର୍ଶନିକ ଦାନ୍ତେସ୍ ଡିଭାଇନ୍ କମେଡିରେ ଉଲ୍ଲେଖ କରିଛନ୍ତି ମନୁଷ୍ୟ ପାଖରେ ଥିବା 7ଟି ସଦ୍ଗୁଣ ଏବଂ 7ଟି ଦୁର୍ଗୁଣ ବିଷୟରେ। ମନୁଷ୍ୟ ପାଖରେ ଥିବା 7ଟି ସଦ୍ଗୁଣ ହେଉଛି ବିନମ୍ରତା, ଉଦାରତା, କ୍ଷମାମୟ, ପରିଶ୍ରମ, ଦୟାଳୁତା, ସଂଯମ, ପବିତ୍ରତା। ମନୁଷ୍ୟର 7ଟି ଦୁର୍ଗୁଣ ହେଉଛି ଈର୍ଷା, ରାଗ, ଅଳସୁଆ, ଲୋଭ, ଭୋଗ, ଆସକ୍ତି, କାମୁକତା। ଜେମ୍ସ ବଣ୍ଡର ଗୁପ୍ତ ଅଙ୍କ ହେଉଛି 007। ଜେ.କେ. ରୋଲିଂର ବିଶ୍ୱବିଖ୍ୟାତ ରଚନା ହ୍ୟାରି ପଟର 7 ଖଣ୍ଡ ପ୍ରକାଶିତ ହୋଇଛି। ଶେଷ ଏବଂ 7 ଖଣ୍ଡ 2007ରେ ପ୍ରକାଶିତ ହୋଇଥିଲା। ପ୍ରଥମ ଦିନ ହିଁ ୟୁଏସ୍ରେ ଏହାର 7 ମିଲିୟନ ପତ୍ରିକା ବିକ୍ରି ହୋଇଯାଇଥିଲା ଏବଂ ହ୍ୟାରି ପଟରର ଜନ୍ମ ମଧ୍ୟ 7 ମାସ ବା ଜୁଲାଇରେ ହୋଇଥିଲା। ଭାରତର ସାଂସ୍କୃତିକ ନୀତି ମଧ୍ୟ 7 ସିଡ଼ିରେ ବିଭାଜିତ ହୋଇଛି: ଓଡ଼ିଶୀ, କଥକ, କଥକଲି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ ଓ ମୋହିନୀ। ସୂର୍ଯ୍ୟଦେବଙ୍କର ରଥର ଘୋଡ଼ାର ସଂଖ୍ୟା ମଧ୍ୟ 7। ସ୍ନାନ 7 ପ୍ରକାରର: ମନ୍ତ୍ର ସ୍ନାନ, ମୌନ ସ୍ନାନ, ଅଗ୍ନି ସ୍ନାନ, ବାୟୁ ସ୍ନାନ, ଦିବ୍ୟ ସ୍ନାନ, ମସଙ୍ଗ ସ୍ନାନ ଏବଂ ମାନସିକ ସ୍ନାନ। ଜୀବନର 7 ପ୍ରକ୍ରିୟା ହେଉଛି ଶୌଚ, ସ୍ନାନ, ଦନ୍ତଧୋୟନ, ଉଦ୍ୟନ, ଓଜନ, ଧ୍ୟାନ ଏବଂ ଶୟନ। ଆମ ଶରୀରରେ 7 ପ୍ରକାର ଧାତୁ ଅଛି: ରସ, ରକ୍ତ, ମାଂସ, ବସା, ଅସ୍ଥି, ମଜ୍ଜା ଏବଂ ଶୁକ୍ର। ଆମ ଦେଶର 7ଟି ପ୍ରାଚୀନ ଦେଶ ହେଉଛି ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ, କୋଚି, ଅବନ୍ତିକା ଏବଂ ଦ୍ୱାରିକା। ଆମ ଦେଶର 7ଟି ମହାଦେଶ ହେଉଛି Asia, Africa, Europe, Australia, Antarctica, North America, South America. କ୍ଷେତ୍ରଫଳ ହିସାବରେ ବିଶ୍ୱରେ ଭାରତର ସ୍ଥାନ ହେଉଛି ସପ୍ତମ, seventh largest country of India. Shiva ପୁରାଣକୁ 7 ଖଣ୍ଡରେ ବର୍ଣ୍ଣିତ କରାଯାଇଛି। ବେଦର ପ୍ରଥମ ସପ୍ତବକ୍ତା ହେଉଛନ୍ତି ବ୍ୟାସ, ଭେଲ, କବ୍ୟ, ବଶିଷ୍ଠ, ସୁଶ୍ରୁତ, ଋତୁପୂର୍ଣ୍ଣ ଏବଂ ଜୈମିନୀ। ସପ୍ତର୍ଷି ମଣ୍ଡଳର 7ଟି ତାରାର ନାମ ହେଉଛି ମରୀଚ, ଅଙ୍ଗିରା, ଅତ୍ରି, ପୁଲହ, କେତୁ, ପୁଲସ୍ତ୍ୟ ଏବଂ ବଶିଷ୍ଠ। ପୁରାତନ କାଳରେ ପୃଥିବୀକୁ 7 ଦ୍ୱୀପରେ ବଣ୍ଟାଯାଇଛି। 7 ଦ୍ୱୀପ ହେଉଛି ଜମ୍ବୁ, ଶାକ, କୁଶ, କ୍ରୌଞ୍ଚ, ଶାଲ୍ମଲି, ଗୋମେଦ ଏବଂ ପୁଷ୍କର। 7 ପବିତ୍ର ନଦୀ ହେଉଛି ଭାରତର ବ୍ୟାସ ନଦୀ, ସତୀଦ ନଦୀ, ଚନ୍ଦ୍ରଭାଗା ନଦୀ, ସରସ୍ୱତୀ ନଦୀ, ଇରାବତୀ ନଦୀ, ଝେଲମ ନଦୀ ଏବଂ ସିନ୍ଧୁ ନଦୀ। ଭାଗବତ ଗୀତାରେ 700 ଶ୍ଲୋକ ଏବଂ ଶ୍ରୀକୃଷ୍ଣଙ୍କ ବଇଁଶୀରେ ମଧ୍ୟ 7 ସୁର ଶୁଭାଯାଏ। ଇତିହାସର 2 ଜଣ ଖେଳାଳି, ଜଣେ ଫୁଟବଲ ଏବଂ ଜଣେ କ୍ରିକେଟର, ମିଷ୍ଟର କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ମିଷ୍ଟର MS Dhoni, ଏହି ଦୁଇ ଜଣଙ୍କର ଜର୍ସି ନମ୍ବର 7। ଧୋନି ସାର୍ଙ୍କର ଜନ୍ମଦିନ ମଧ୍ୟ 7 ମାସ 7 ତାରିଖରେ ହୋଇଥିଲା। ଖାଲି ସେତିକି ନୁହେଁ, ଏହି ଦୁନିଆରେ ଆପଣଙ୍କ ପରି ଦେଖାଯାଉଥିବା 7 ଜଣ ଲୋକ ଅଛନ୍ତି। ହିନ୍ଦୁ ଗ୍ରନ୍ଥରେ 7 ଜଣ ଋଷିମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ସପ୍ତଋଷି କୁହାଯାଏ: ବ୍ରହ୍ମର୍ଷି, ଦେବର୍ଷି, ମହର୍ଷି, ପରମର୍ଷି, କାଣ୍ଡର୍ଷି, ଋତୁଶ୍ରୀ ଏବଂ ରାଜର୍ଷି। ବାଇବେଲରେ ମଧ୍ୟ 7ଟି ଚର୍ଚ୍ଚ ବିଷୟରେ ବର୍ଣ୍ଣନା କରାଯାଇଛି। 7 is the biggest prime number between 1 and 9. ଏହା ଏକ ଏମିତି ଅଙ୍କ ଯାହା 7 ଦ୍ୱାରା ଏବଂ 1 ଦ୍ୱାରା ହିଁ ବିଭାଜିତ ହୋଇଥାଏ। ଆପଣଙ୍କ ଅବଚେତନ ମସ୍ତିଷ୍କ ଆପଣଙ୍କ ଠାରୁ 7 ସେକେଣ୍ଡ ପୂର୍ବରୁ ହିଁ ନିଷ୍ପତ୍ତି ନେଇଥାଏ। ଏ ଥିଲା ଅଙ୍କ 7 ବିଷୟରେ କିଛି ରହସ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଏବଂ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।